Hello dear students, welcome to Study LT. Study LT ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ସ୍କ୍ରିନ୍ରେ ଦେଖିପାରୁଥିବ, ଆଜି ଆମେ ଆଲୋଚନା କରିବା ରୋଗୀସେବା। ଯେଉଁ ଟପିକ୍ ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଆଜି ମଧ୍ୟ ସେ ଟପିକ୍ ଆଲୋଚନା କରିବା, କିନ୍ତୁ ଏହାର ପାର୍ଟ 3 ଆଜି ଆଲୋଚନା କରିବା। ଏହା ପୂର୍ବରୁ ପାର୍ଟ 1 ଏବଂ ପାର୍ଟ 2 ଅପଲୋଡ଼ ହୋଇସାରିଛି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ କିମ୍ବା ଏଣ୍ଡ ସ୍କ୍ରିନ୍ରେ ଆପଣ ପାଇପାରିବେ। ତ ଏହାକୁ କିଏ ଲେଖିଛନ୍ତି? ଉଦୟନାଥ ଷଡ଼ଙ୍ଗୀ। ଓକେ, ତ ପାର୍ଟ 3 ଯାହା ବି ରହିଛି ଆମେ ଡିସ୍କସନ୍ କରିବା। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟିଂ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପିଲାମାନେ, ଆମେ ପାର୍ଟ 2ରେ ଆଲୋଚନା କରିଥିଲେ କି ମ୍ୟାଟ୍ରିକୁଲେସନ୍ ପରୀକ୍ଷା ପରେ ପରେ, ଯେତେବେଳେ କି ତାଙ୍କର 1927 ମସିହାରେ ମ୍ୟାଟ୍ରିକୁଲେସନ୍ ପରୀକ୍ଷା ସରିଲା ଲେଖକଙ୍କର, ସେତେବେଳେ ତାଙ୍କର ବାପା 72 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ, କାହିଁକିନା ତାଙ୍କର ଗ୍ରହଣୀ ଝାଡ଼ା ହେଇଥିଲା। ଆଉ ରାତି ଯାକ ତାଙ୍କ ପାଖରେ ଶୋଇ ରହିଥିଲେ। କିଭଳି ସେବା ଶୁଶ୍ରୂଷା କରିଥିଲେ ତାହା ଆମେ ଭଲ ଭାବରେ ପଢ଼ିଛେ। ଏବଂ ଶେଷରେ ତାଙ୍କ ବାପା ସବୁବେଳେ ତାଙ୍କ କପାଳରେ ହାତ ମାରି କହୁଥିଲେ, କ'ଣ କହୁଥିଲେ? ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ବୈଦ୍ୟଙ୍କ ଠାରୁ ଯେତେ ଔଷଧ ଆଣିଥିଲେ ତାକୁ ଜମା ଖାଇଲେ ନାହିଁ। ଏଇଭଳି ଭାବରେ ଆମେ ଏତେ ପର୍ଯ୍ୟନ୍ତ ପଢ଼ିଥିଲେ। ତ ପିଲାମାନେ, ଆମେ ଏଇ ଯାଏଁ ହିଁ ଆଲୋଚନା କରିଦେଇଥିଲେ। ନେକ୍ସଟ ଯାହା ରହିଛି ମୁଁ ଆଲୋଚନା କରୁଛି। ଡିୟର ଷ୍ଟୁଡେଣ୍ଟସ୍, ଦେଖି ନିଅନ୍ତୁ ଆପଣଙ୍କର ପ୍ରଥମରୁ କ'ଣ ଦେଲା। ସତ୍ୟବାଦୀ ସ୍କୁଲରେ ରୋଗୀସେବା କରିବା ତାଲିମ ପାଇଥିଲି। ସେ କେଉଁଠାରୁ ରୋଗୀସେବା କରିବାର ଯେଉଁ ତାଲିମଟା ବା ଟ୍ରେନିଂଟା ପାଇଥିଲେ? ସତ୍ୟବାଦୀ ସ୍କୁଲରେ ଯେତେବେଳେ ସେ ପାଠ ପଢ଼ୁଥିଲେ। ତାହା ହିଁ କାର୍ଯ୍ୟରେ ଲଗାଇଲେ, ତାକୁ ସେ କାମରେ ଲଗେଇଲେ। ଘନ ଘନ ବିଛଣା ଚାଦର ମଇଳା ହୋଇଯାଉଥାଏ। ବାପାଙ୍କର ଏଭଳି ଅବସ୍ଥା ଥିଲା, ସେ ବାରମ୍ବାର ବିଛଣା ଚାଦର ଯେଉଁଟାକୁ ତାକୁ ମଇଳା କରିଦେଉଥିଲେ। ଓକେ, ପାଖରେ ଆଉ ଗୋଟିଏ ବିଛଣା କରି ତାଙ୍କୁ ସେଠାକୁ ଉଠାଇ ଆଣେ। ଏଇଭଳି ଭାବରେ ସେ ବ୍ୟବସ୍ଥା ରଖନ୍ତି। ପାଖରେ ଆଉ ଗୋଟିଏ ବିଛଣା ତିଆରି କରିଦିଅନ୍ତି, ସେଠାରେ ବାପାଙ୍କୁ ନେଇ ରଖିଦିଅନ୍ତି। ମଇଳା ବିଛଣା ସଫା କରିଦିଏ। କ'ଣ କରନ୍ତି? ମଇଳା ବିଛଣାକୁ ସେ ସଫା କରିଦିଅନ୍ତି। ଆମେ ତ ଏଭଳି ଭାବରେ ସେବା ଶୁଶ୍ରୂଷା କରୁନି, କିନ୍ତୁ ପରିବାର ଯେକୌଣସି ବ୍ୟକ୍ତି ଯଦି କୌଣସି ଅସୁବିଧାରେ ପଡ଼ୁଛନ୍ତି, ରୋଗ ବୈରାଗରେ ପଡ଼ୁଛନ୍ତି, ତାଙ୍କୁ ଆମେ ସାହାଯ୍ୟ ସହଯୋଗ କରିବା ଆବଶ୍ୟକ। କ୍ଷୀଣ ଶରୀର ମାନେ ଦୁର୍ବଳ ଶରୀର ବାପାଙ୍କର ଥିଲା। କାଖ ପାଖରେ ଓ ଅଣ୍ଟାରେ ହାତ ଦେଇ ଉଠାଇ ଆଣିବାକୁ ଅସୁବିଧା ହୁଏ ନାହିଁ। ଲେଖକଙ୍କୁ ଅସୁବିଧା କିଛି ବି ହୁଏନି, କାହିଁକିନା ତାଙ୍କର ବାପାଙ୍କର ଶରୀର କ୍ଷୀଣ ଥିଲା ବା ଦୁର୍ବଳ ଥିଲା। ଏବଂ କାଖ ପାଖରେ ଏବଂ ହାତ ଅଣ୍ଟାରେ, କେଉଁଠି ମନେ ରଖନ୍ତୁ, କାଖ ପାଖରେ ଏବଂ ଅଣ୍ଟାରେ ସେ ହାତ ଦେଇକରି ଉଠେଇ ଆଣନ୍ତି ଏବଂ ଯାହାକି ତାଙ୍କୁ ଜମା ଅସୁବିଧା କରାଏ ନାହିଁ। ଦିନଯାକ ତ ପାଖରେ ବସି ରହେ, ରାତି ତମାମ ମଧ୍ୟ ଜଗି ରହିବାକୁ ପଡ଼େ। ବାପାଙ୍କୁ ଏଭଳି ଭାବରେ ସେ ସେବା କରୁଥିଲେ, ବା ଆମେ କହିପାରିବା 24 ଆୱାର ବାପାଙ୍କ ପାଖରେ ରହୁଥିଲେ। ବୁଝିପାରିଲ ନା? ଦିନଯାକ ପାଖରେ ବସି ରହୁଥିଲେ ଏବଂ ରାତି ତମାମ ମଧ୍ୟ ତାଙ୍କୁ ଜଗିକି ରହୁଥିଲେ, କେତେବେଳେ ବି କ'ଣ ଅଘଟଣ ଘଟିପାରେ। ବୋଉ କି ଭାଇନା ରାତିରେ ସମୟ ସମୟରେ ମୋତେ ଉଠାଇ ଦେଇ ଆସି ପାଖରେ ବସନ୍ତି। ଏଭଳି ଭାବରେ ମଧ୍ୟ ତାଙ୍କର ଯେଉଁ ଭାଇନା ରହିଲେ ଏବଂ ବୋଉ ରହିଲେ, ତାଙ୍କୁ ମଧ୍ୟ ସେବାରେ ସାହାଯ୍ୟ କରନ୍ତି। ଏଣେ ଦେଖ ପିଲେ, ଏଣେ ମୋ ଆଖିକୁ ତ ନିଦ ହୁଏ ନାହିଁ, ତେଣେ ବାପାଙ୍କର ଟିକିଏ ନିଦ ଭାଙ୍ଗିଗଲେ ଆଗ ଖୋଜନ୍ତି ମୋତେ। ଯେତେବେଳେ ରାତିରେ ତାଙ୍କର ନିଦ ଭାଙ୍ଗିଯାଏ, ବାପା କ'ଣ କରନ୍ତି? ଆଗେ କାହାକୁ ଖୋଜନ୍ତି? ଆଗେ ସେହି ଲେଖକଙ୍କୁ, ଅର୍ଥାତ୍ ଉଦୟନାଥ ଷଡ଼ଙ୍ଗୀକୁ ବହୁତ ମନେ ମନେ ଖୋଜନ୍ତି। ପିଲେ, ନେକ୍ସଟ ଯେଉଁ ଛୋଟ ଛୋଟ ରହିଛି ସେଣ୍ଟେନ୍ସ ଗୁଡ଼ିକୁ ତାକୁ ଆମେ ଦେଖିନେବା। ଶେଷ 3 ଦିନ ଅଚୈତନ୍ୟ ଅବସ୍ଥାରେ ପଡ଼ି ରହିଲେ। ବାପା ତାଙ୍କର ଶେଷ 3 ଦିନ, ମନେ ରହିଲା, ଶେଷ 3 ଦିନ, ମୃତ୍ୟୁର 3 ଦିନ ପୂର୍ବରୁ ଅଚୈତନ୍ୟ ଅବସ୍ଥାରେ ମାନେ ଚେତାହୀନ ଅବସ୍ଥାରେ ପଡ଼ି ରହିଲେ ତାଙ୍କର ବାପା ବା ପିତା। ଯେତେବେଳେ ଟିକିଏ ଚେତନା ଆସେ, ମାନେ ଯେତେବେଳେ ଟିକେ ଚେତା ଫେରି ଆସେ, ଜାଣିପାରନ୍ତି ଏବଂ ଦେଖିପାରନ୍ତି, ବୁଝିପାରନ୍ତି, ଅତି ଆଦରରେ ମୋ ମୁହଁ ଏବଂ ପିଠିରେ ହାତ ବୁଲାଇ ଆଣନ୍ତି। କେଉଁଠି କେଉଁଠି ହାତ ବୁଲାଇ ଆଣନ୍ତି? ମୁହଁ ହେଉ କିମ୍ବା ପିଠି ହେଉ, ଏଇ ଦୁଇଟି ସ୍ଥାନରେ ତାଙ୍କର ହାତ ବାଜିଥାଏ। ବାପାଙ୍କର ହାତ ବାଜିଥାଏ ପୁଅ ଉପରେ, ମାନେ ଲେଖକଙ୍କ ଉପରେ। ସ୍ନେହପୂର୍ଣ୍ଣ ଚକ୍ଷୁରେ ଚାହିଁ ରହନ୍ତି। ପୁରା ସ୍ନେହ ଭଲ ପାଇବା ଚକ୍ଷୁରେ, ଭଲ ପାଇବା ଆଖିରେ ତାଙ୍କ ପୁଅକୁ ଚାହିଁ ରହନ୍ତି। ବର୍ତ୍ତମାନ ମଧ୍ୟ ଏହି ବର୍ଣ୍ଣନାକୁ ରୂପ ଦେଲାବେଳେ, ଯେତେବେଳେ ଏଇ ବର୍ଣ୍ଣନାଟାକୁ ଯେଉଁ ଡେସ୍କ୍ରାଇବ୍ କରୁଛନ୍ତି, ତାକୁ ଭଲ ରୂପ ଦେଉଛନ୍ତି, ସେତେବେଳେ ତାଙ୍କୁ କ'ଣ ଲାଗୁଛି? ସେ ସ୍ନେହପୂର୍ଣ୍ଣ ଢଳ ଢଳ ମୁହଁ, ସେଇ ସ୍ନେହଭରା ଢଳ ଢଳ ମୁହଁ ବା ତାଙ୍କ ଚେହେରା ଆଖି ଆଗରେ ନାଚିଲା ଭଳି ଜଣାପଡ଼ୁଛି। କାହାକୁ? ଲେଖକଙ୍କୁ। ଯଦି ଚିତ୍ରକର ହୋଇଥାନ୍ତି, ଯଦି ଲେଖକ ଚିତ୍ରକର ବା ପେଣ୍ଟର ଜଣେ ହେଇଥାନ୍ତି, ତେବେ ତାର ଗୋଟିଏ ଅପରୂପ ଛବି, ଅପରୂପ ମାନେ କ'ଣ? ପୁରା ଅରିଜିନାଲ, ଡୁପ୍ଲିକେଟ୍ ନୁହେଁ, ପୁରା ଅରିଜିନାଲ। ସେ ଯେମିତି ଅନଉଥିଲେ, ଯେମିତି ସ୍ନେହଭରା ଆଖିରେ ସେ ଚାହୁଁଥିଲେ ଲେଖକଙ୍କୁ, ସେଇ ଅପରୂପ ଛବି, ମାନେ ସେଇ ପୁରା ଡିଟୋ ଟୁ ଡିଟୋ ଛବି ଆଙ୍କି ଦେଇପାରନ୍ତି। ତାଙ୍କ ମନ ଭିତରେ ଏଇ ଧାରଣା ରହିଛି, ବାପା କେତେ ସ୍ନେହଭରା, କେତେ ସ୍ନେହପୂର୍ଣ୍ଣ ଚାହାଣୀ ତାଙ୍କର ଦେଖାଉଥିଲେ, ତାଙ୍କ ପିଲା ପ୍ରତି କେତେ ସ୍ନେହ ଥିଲା, କେତେ ଭଲ ପାଇବା ରହିଥିଲା, ତାହା ସିଏ ଆଖି ଆଗରେ ପୁରା ଜଳ ଜଳ କରିକି ତାଙ୍କୁ ଦେଖାଯାଉଥିଲା ବା ସିଏ ଭଲ ଭାବରେ ଅଙ୍ଗେ ଲିଭେଇଥିଲେ। ବୁଝିପାରିଲ ପିଲେ? ଏତିକି ବେଳେ ବୋଉ କଥା ମନେ ପଡ଼ୁଅଛି। ଏତିକି ବେଳେ କାହା କଥା ତାଙ୍କର ମନେ ପଡ଼ିଯାଉଛି? ବୋଉଙ୍କ କଥା ମନେ ପଡ଼ିଯାଉଛି ପିଲେ। ବାପାଙ୍କ ଦେହତ୍ୟାଗର ବା ମୃତ୍ୟୁବରଣର 5 ବର୍ଷ ପରେ, 5 ଇୟର୍ସ ପରେ ପରେ ମା ଛେଉଣ୍ଡ ହୋଇଥିଲେ। ଯେଉଁ ଲେଖକ ମା ଛେଉଣ୍ଡ ହେଇଗଲେ। କାହିଁକି ନା ତାଙ୍କର ବାପାଙ୍କର ଯେତେବେଳେ ମୃତ୍ୟୁ ପିଲେ ହେଲା, ତାର 5 ବର୍ଷ ପରେ ତାଙ୍କ ବୋଉ ଚାଲିଗଲେ ଏହି ପୃଥିବୀ ଲୋକରୁ ବା ଧରାପୃଷ୍ଠରୁ। ବୁଝିହେଲା ନା? କେତେ ଦୁଃଖ କଷ୍ଟ ଏବେ ସହିବାକୁ ତାଙ୍କୁ ପଡ଼ିବ। ନେକ୍ସଟ ଦେଖ ପିଲେ, ସେତେବେଳକୁ ଦତ୍ତ ପ୍ରେସରେ ଚାକିରି କଲେଣି। ସେ କେଉଁଠି ଚାକିରି କଲେ? ଦତ୍ତ ପ୍ରେସରେ ସେତେବେଳକୁ ସେ ଜବ୍ କରିନେଲେଣି। 2-3 ମାସରେ ଥରେ ଗ୍ରାମକୁ ଯାଏ। ପିଲେ, 2-3 ମାସ ହେଇଗଲା ପରେ ସେ ଗାଁକୁ ବୁଲିବାକୁ ଆସନ୍ତି, ଲେଖକ ବୁଲିବାକୁ ଆସନ୍ତି। 2-3 ଦିନ ମାତ୍ର ରହି କାର୍ଯ୍ୟକ୍ଷେତ୍ରକୁ ଫେରିଆସେ। ସେ 2-3 ଦିନ ଗାଁରେ ବିତେଇ ଦେଲା ପରେ ପୁଣି ନିଜ କର୍ମକ୍ଷେତ୍ରକୁ ଅର୍ଥାତ୍ ଚାକିରି କ୍ଷେତ୍ରକୁ ଆସନ୍ତି। ମନରେ ଖେଳେ, ଶୀଘ୍ର ନ ଗଲେ ପ୍ରେସ୍ କାମରେ ଅସୁବିଧା ହେଉଥିବ। ମାନେ ମୁଁ ଯଦି ଶୀଘ୍ର ନ ଯିବି, ତାହେଲେ ପ୍ରେସ୍ କାମ ଅସୁବିଧା ହେଇଯିବ, ପ୍ରେସ୍ କାମ ଠିକ୍ ଭାବରେ ଚାଲିବ ନାହିଁ, ଠିକ୍ ଭାବରେ ଛପା କାର୍ଯ୍ୟ ହେଇପାରିବ ନାହିଁ। ସେଥିପାଇଁ ମନ ଭିତରେ ଏଇ ଧାରଣା ରକ୍ଷା କରି ସେ 2 ଦିନ 3 ଦିନ ରହି ରୁହନ୍ତି, ତାପରେ ପରେ ନିଜ କର୍ମକ୍ଷେତ୍ରକୁ ଚାଲିଯାଆନ୍ତି। ମାସକ ଆଗରୁ ଘରକୁ ଫେରିଥାଏ। ସେ ମାସକ ଆଗରୁ ଗାଁକୁ ଆସିଛନ୍ତି, ତଥାପି କେଜାଣି କାହିଁକି ଘରକୁ ଯିବାକୁ ମନ ହେଲା, ମାନେ ଘରକୁ ଆସିବା ପାଇଁ ତାଙ୍କର ଇଚ୍ଛା ହେଲା। ମାସକ ପୂର୍ବରୁ ଆସିଥିଲେ, ଘରକୁ ବୁଲି ଯାଇଥିଲେ ବା ଗାଁରେ ବୁଲି ଯାଇଥିଲେ, ତଥାପି ଘରକୁ ଯିବା ପାଇଁ ବା ଘରକୁ ତାଙ୍କର ଆସିବା ପାଇଁ ଇଚ୍ଛା ଶକ୍ତି ଆସିଲା ମନ ଭିତରେ। ପାଠ୍ୟପୁସ୍ତକ ଛାପା ଚାଲିଥାଏ ସେତେବେଳେ। ପାଠ୍ୟପୁସ୍ତକ ଆପଣଙ୍କର ଯେମିତି ଏବେ ପାଠ ପଢ଼ୁଛନ୍ତି ଯେଉଁ ପୁସ୍ତକରୁ, ସେଇ ପାଠ୍ୟପୁସ୍ତକ ଛାପା କାମ ଚାଲିଥାଏ। କାମର ଭିଡ଼, ପ୍ରବଳ ମାତ୍ରାରେ ଭିଡ଼। ମାଲିକ ମନା କରୁଥାନ୍ତି। ସେତେବେଳେ ତାଙ୍କର ଯିଏ ମାଲିକ ବା ପିଲେ ଓନର୍ ଯିଏ, ତାଙ୍କୁ ସେ ମନା କରୁଛନ୍ତି, ଯଦି ତୁମେ କାମକୁ ଛାଡ଼ି ଚାଲିଯିବ ଘରକୁ, ତାହେଲେ କାମ ବାଧା ହେବ ଏବଂ ଆମ କାମ ଠିକ୍ରେ ହେଇପାରିବନି। ସେଥିପାଇଁ ମାଲିକ ଘରକୁ ଆସିବା ପାଇଁ ମନା କରୁଛନ୍ତି। ଦିନକ ପରେ ଚାଲି ଆସିବି କହି 2ଟା ବେଳର ବସ୍ ଧରିଲି। ପିଲେ, ପ୍ରଶ୍ନ ଆସିବ, ପ୍ରଶ୍ନ ବାର ବାର ଆସେ ଯେ ଲେଖକ କେତେଟା ବେଳର ବସ୍ ଧରିଥିଲେ? 2ଟା ବେଳର ବସ୍ ଧରିଥିଲେ। ଭଲ ଭାବରେ ମନେ ରଖିବ, କାହିଁକି ମୁଁ ସନ୍ଧ୍ୟା ସମୟରେ ହେଉ କିମ୍ବା ରାତି 8ଟା 9ଟା ସମୟରେ ହେଉ ଆପଣମାନଙ୍କୁ କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିବି। ଯାହା ବି କୋଶ୍ଚିନ୍ ରହିଛି, ଯେଉଁ ବିଷୟବସ୍ତୁ ପଢ଼ଉଛି ନା, ଯେଉଁ ଟପିକ୍ ପଢ଼ଉଛି ଆଉ ଯେଉଁ ପାର୍ଟଟା ପଢ଼ଉଛି, ପାର୍ଟ ନମ୍ବର 3ରୁ ମୁଁ ସର୍ଟ କୋଶ୍ଚିନ୍ ବା MCQ question ଆଣିବି ଆଉ ତାକୁ କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିବି, ଯାହାର ଉତ୍ତର ଆପଣମାନଙ୍କୁ ଦେବାକୁ ପଡ଼ିବ। ତେଣୁ ଭିଡ଼ିଓକୁ ଭଲ ଭାବରେ ମାଇଣ୍ଡଫୁଲି ଶୁଣି ରୁହନ୍ତୁ। ଓକେ, ତ ଏଠି ଆମେ ଜାଣିଲେ ଦିନକ ପରେ ଚାଲି ଆସିବି କହି 2ଟା ବେଳର ବସ୍ ଲେଖକ ଧରିଲେ, 5ଟା ବେଳେ ଘରେ ପହଞ୍ଚିଲେ। ତାହେଲେ ପିଲାମାନେ ମୋତେ କୁହ, କେତେ ସମୟ ସେ ବସ୍ରେ ରହିଥିଲେ ବା କେତେ ସମୟ ସେ ଯାତ୍ରା କରିଥିଲେ? ପିଲେ, ନେକ୍ସଟ ଯେଉଁ ପାରାଗ୍ରାଫ ରହିଛି ଦେଖିନିଅନ୍ତୁ। ପ୍ରଥମେ ଆଖି ପଡ଼ିଲା ବୋଉ ଉପରେ। ଆଖି ପଡ଼ିଲା ମାନେ କ'ଣ? ନଜର ପଡ଼ିଲା। କାହା ଉପରେ ନଜର ପଡ଼ିଲା? ବୋଉ ଉପରେ ନଜର ପଡ଼ିଲା। କାହାର? ଲେଖକଙ୍କର। ଯେତେବେଳେ ସେ ଆସିକି ଦେଖିଲେ ସେ ଦୁଆରେ ଶୋଇଅଛି। ବୋଉ କେଉଁଠି ଶୋଇଅଛନ୍ତି? ଦୁଆରେ। ଶୁଣିଲି, କ'ଣ ଶୁଣିବାକୁ ପାଇଲେ? ଖରାବେଳେ। ଖରାବେଳେ ମାନେ କ'ଣ? ବୋଧହୁଏ ମୁଁ ଯେଉଁ ସମୟରେ ବସ୍ରେ ବସୁଥିଲି, ମୁଁ ଯେଉଁ ସମୟରେ ବସ୍ରେ ଆସିକି ବସୁଥିଲି, ସେଇ ଖରାବେଳରେ ବାଡ଼ି ଭିତରେ ପଡ଼ିଗଲା। କିଏ? ବୋଉ ପଡ଼ିଗଲା, ଆଉ ଉଠି ପାରିଲା ନାହିଁ। ଭାଇନା ଟେକି ଆଣି କ'ଣ କଲେ ନା ଦୁଆରେ ଶୁଆଇ ଦେଇଅଛନ୍ତି। ଏବେ ଯେଉଁ ଦେଖିବାକୁ ପାଉଛେ ଯେ ଦୁଆରେ ଶୋଇଛନ୍ତି ବୋଉ, ଏହାର କାରଣ ହେଉଛି ସେ ଯେତେବେଳେ ଖରାବେଳେ, ମନେ ରଖ ପିଲେ, ଖରାବେଳେ ଯେତେବେଳେ ସେ ବାଡ଼ି ଭିତରେ କିଛି କାମ କରୁଥିଲେ ବା ଯାଇଥିଲେ, ସେତେବେଳେ ସେ ବାଡ଼ି ଭିତରେ ସେ ପଡ଼ିଗଲେ ଆଉ ଉଠି ପାରିଲେ ନାହିଁ। ବାଡ଼ିରୁ ଟେକି ଆଣି, ଭାଇନା ଟେକି ଆଣି ଏବେ ଶୁଆଇ ଦେଇଛନ୍ତି। କେଉଁଠି? ଦୁଆରେ ଶୁଆଇ ଦେଇଛନ୍ତି। ଦେହରେ ହାତ ମାରି ଦେଖିଲି ତାତି ବହୁତ ବେଶୀ, ଅଧିକ ଟେମ୍ପରେଚର ବଢ଼ିଛି ବା ତାତି ଅଧିକ ବୋଉଙ୍କ ଦେହରେ ଦେଖାଯାଉଛି। କେତେ ଦେଖ ପିଲେ? 103 ଡିଗ୍ରୀ ପର୍ଯ୍ୟନ୍ତ ଜ୍ୱର ବା ଫିଭର ଆମେ କହିପାରିବା। 103 ଡିଗ୍ରୀ ପର୍ଯ୍ୟନ୍ତ ଜ୍ୱର ହେଇଛି। ଯନ୍ତ୍ରଣାରେ ଛଟପଟ ହେଉଅଛି। ମୁଣ୍ଡରେ ପାଣି ପଟି ଦେଲି। ମୁଣ୍ଡରେ ତାଙ୍କର କ'ଣ ଦେଲେ? ପାଣି ପଟି। ଛୋଟ ପିଲାମାନଙ୍କୁ ପାଣି ପଟି ମଧ୍ୟ ଦିଆଯାଏ ନା, ଯେତେବେଳେ ଫିଭର ହୁଏ, ଜ୍ୱର ହୁଏ, ବାପାମାନେ ଏଇଭଳି ଭାବରେ ସେବା କରନ୍ତି। ବା ପୂର୍ବରୁ ଯେତେବେଳେ ହସ୍ପିଟାଲ ଭଲ ନଥିଲା ପିଲେ, ହସ୍ପିଟାଲ ଏତେ ମାତ୍ରାରେ ପପୁଲାରିଟି ପାଇନଥିଲା, ମେଡ଼ିସିନ ନଥିଲା, ସେତେବେଳେ ଆମର ଫିଭର ହେଲେ ବା ଜ୍ୱର ହେଲେ ବା ଟେମ୍ପରେଚର ବଢ଼ିଗଲେ ପାଣିର ପଟି ଦିଆଯାଏ। ମାନେ ଗୋଟେ ଗାମୁଛାକୁ ପାଣିରେ ଭିଜାଯାଏ ଏବଂ ସେଇଗୁଡ଼ିକ ମୁଣ୍ଡରେ ବା କପାଳରେ ଲଗାଯାଏ କିମ୍ବା ଆମର ଯେଉଁ ପେଟ ନାହି ରହିଲା ସେଠି ଥୁଆଯାଏ, ଯାହାଫଳରେ କି ଆମର ଟେମ୍ପରେଚରଟା ଆସ୍ତେ ଆସ୍ତେ କମିଯିବ, ଜ୍ୱରଟା କମିଯିବ ବୋଲି ଆମେ ଧାରଣା ରଖୁଥିଲୁ। ସେଥିରେ ମଧ୍ୟ ବହୁତ ସଫଳତା ସେତେବେଳେ ପାଇଥିଲେ। ବହୁତ ଆୟୁର୍ବେଦିକ ଟ୍ରିଟମେଣ୍ଟ କରୁଥିଲେ, ତା ସହିତ ଜ୍ୱରର ଏଇଭଳି ଭାବରେ ମଧ୍ୟ ଟ୍ରିଟମେଣ୍ଟ କରୁଥିଲେ ପିଲେ। ଗୋଡ଼ ହାତ ଘଷିଦେଲେ। ପାଖରେ ବସି ସେ କ'ଣ କଲେ? ମାଆଙ୍କର ବା ବୋଉଙ୍କର ଗୋଡ଼ ହାତ ଘଷିବାକୁ ଲାଗିଲେ। ଦେଖ ପିଲେ, ତାତି ଟିକିଏ କମିଯିବାରୁ ବୋହୂମାନଙ୍କୁ ଡାକି ବରାଦ କଲା। ବୋହୂମାନଙ୍କୁ ଡାକି ବରାଦ କଲା। କ'ଣ କହିଲା? ପୁଅକୁ ଖାଇବାକୁ ଦିଅ, ପୁଅ ଆସିଲାଣି କାର୍ଯ୍ୟ କରିକି କାର୍ଯ୍ୟକ୍ଷେତ୍ରରୁ, ତାକୁ ଖାଇବାକୁ ଦିଅ। ଟିକିଏ ଆଶ୍ୱସ୍ତ ହେଲି। ମନ ଭିତରେ ଟିକେ ଧାରଣା ହେଲି ଯେ ହଁ, ବୋଉଙ୍କର ଦେହ ଭଲ ହେବାକୁ ବସିଲାଣି। ଥରକୁ ଥର ଜିଦ୍ କରିବାରୁ ସେହି ଶଯ୍ୟା ପାଖରେ ବସି ଖାଇଲି। ମୁଁ କ'ଣ କଲି? ଯେଉଁ ଖାଇବା ଖାଦ୍ୟ ଆଣିଲେ, ସେ ଖାଇବା ଖାଦ୍ୟକୁ ଶଯ୍ୟା ପାଖରେ ବସି, ବୋଉର ଶଯ୍ୟା ପାଖରେ ବସି ଖାଇଲେ। କାହିଁକି ନା ବୋଉ ଜିଦ୍ କଲା, ଏଇଠାରେ ହିଁ ତୁ ଖା ବୋଲି। ବୁଝିପାରିଲ ପିଲେ? ଏଇ ସେଣ୍ଟେନ୍ସକୁ ଦେଖ କ'ଣ ଦେଇଛି। ଡାକ୍ତର ଆସି ଔଷଧ ବ୍ୟବସ୍ଥା କଲେ। ଡାକ୍ତର ଆସି କ'ଣ ଦେଲେ? ଔଷଧର ବ୍ୟବସ୍ଥା କଲେ। ମାତ୍ର ଫଳ ବିଶେଷ କିଛି ହେଲା ନାହିଁ। ଫଳ ବା କିଛି ରେଜଲ୍ଟ ଭଲ ଆସିଲା ନାହିଁ। କିନ୍ତୁ ଦେଖ, ତା ପରବର୍ତ୍ତୀ ଦିନ ବା ପରବର୍ତ୍ତୀ ପରଦିନ କ'ଣ ହେଇଛି। ଦିନକ ପରେ ଟିକିଏ ପ୍ରକୃତିସ୍ଥ ହେଲା। ତାପରେ ପରେ ଭଲ ଟିକେ ଅବସ୍ଥାକୁ ଆସିଲା। ଆଖି ଫିଟାଇ ଚାହିଁଲା। ବୋଉ ଆଖି ଟିକେ ଫିଟେଇ ଚାହିଁଲେ, ଦେଖିଲା ମଧ୍ୟ। ମୁଁ ପାଖରେ ବସି ପିଠି ଆଉଁସି ହାତ ହଲାଇ ପାଖକୁ ଡାକିଲା। କ'ଣ କଲା? ହାତ ହଲେଇ କରି ପାଖକୁ ତାଙ୍କ ପୁଅକୁ ଡାକିଲା। ମୁହଁ ପାଖକୁ ଘୁଞ୍ଚି ଆସିଲା। ମୁହଁ ପାଖକୁ ପୁରା ସେ ଘୁଞ୍ଚି ଆସିଲା। ମୁଣ୍ଡରେ ହାତ ବୁଲାଉ ବୁଲାଉ କାନ୍ଦି ପକାଇଲା। ମୋ ମୁଣ୍ଡରେ, ମାନେ ଲେଖକଙ୍କ ମୁଣ୍ଡରେ ହାତ ବୁଲେଇ ବୁଲେଇ କାନ୍ଦି ପକାଇଲେ ତାଙ୍କ ମା। ଖନେଇ ଖନେଇ କହିଲା। କ'ଣ ଖନେଇ ଖନେଇ କହିଛନ୍ତି ମା? ମୋ ଧନକୁ କିଏ ଆଣିଲାଟି? ମୋ ଧନକୁ ଏଠାକୁ କିଏ ଆଣିଲାଟି? ସିଏ ତ ଚାକିରି କରିବା ପାଇଁ ଯାଇଥିଲା, ବାହାରେ ତ ଚାକିରି କରିବା ପାଇଁ ଯାଇଥିଲା, ତ ଏଠାକୁ ତାକୁ କିଏ ଆଣିଲା? ଭଲ ଭାବରେ ତାର ତ ଚେତା ନାହିଁ ନା, ତାଙ୍କ ମାଆଙ୍କର ଚେତା ନାହିଁ, ସେଥିପାଇଁ ସେ ଜାଣିପାରୁନାହାନ୍ତି। ସବୁ କିଛି ମନେ ପଡ଼ୁଛି, କିଛି ମନେ ପଡ଼ୁନି, ଏଇଭଳି ଭାବରେ। ରାତିକୁ ବେଶ ସୁସ୍ଥ ବୋଧ ହେଲା, ମାନେ ଭଲ ଲାଗିଲା, ସୁସ୍ଥ ଜଣାପଡ଼ିଲା ଯେ ତାଙ୍କ ମା ଆସ୍ତେ ଆସ୍ତେ ସୁସ୍ଥ ହେବାକୁ ଯାଉଛନ୍ତି। ଡାକ୍ତର ଆଶ୍ୱାସନା ଦେଲେ, ଡାକ୍ତର ବିଶ୍ୱାସ ଦେଲେ, ଔଷଧ କାଟୁ କରୁଅଛି, ମାନେ ଔଷଧ କାମ କରୁଛି, ଆଉ ଅନ୍ତତଃ ଆଶଙ୍କା କିଛି ନାହିଁ, ମାନେ ଆଉ କିଛି ଭୟ ନାହିଁ ବୋଲି ଏଭଳି ଭାବରେ କହିଲେ। କିଏ କହିଲେ? ଡକ୍ଟର କହିଲେ। କିନ୍ତୁ ବାସ୍ତବିକ ସେ ଘଟଣା ଘଟିନି। ତାପରେ କ'ଣ ଘଟଣା ଘଟିଛି ଆମେ ପାର୍ଟ 4ରେ ପିଲା ଆଲୋଚନା କରିବା। ଓକେ, ଏ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, କାରଣ ଏଇଥିରୁ ହିଁ କୋଶ୍ଚିନ୍ ମୁଁ କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିବି। ତ ଭଲ ଭାବରେ ଦେଖିନିଅନ୍ତୁ। ଯଦି ଆପଣଙ୍କର ମନେ ରହୁନି, ଦ୍ୱିତୀୟ ଥର ବା ସେକେଣ୍ଡ ବାର ମଧ୍ୟ ଭିଡ଼ିଓକୁ ଦେଖିପାରିବେ। ତ ଆଜିର ଭିଡ଼ିଓ କିଭଳି ଲାଗିଲା? ଆଉ ହଁ ପିଲାମାନେ, ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ ମଧ୍ୟ କରିଦିଅନ୍ତୁ। ତ ରହୁଛି ପିଲାମାନେ, ଜୟ ଜଗନ୍ନାଥ।